ନିମ୍ନମାନର ରାସ୍ତା କାମ ଦେଖି ମାଉସୀଙ୍କ ଖପା। ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ଉଠାଇ ବସ୍ତା ବ୍ଲକବାସୀ ଚକୁରେଇ ପଞ୍ଚାୟତର ଭୋଗୀ ଚକୁରାଇ ଗ୍ରାମର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକ ଜେଇଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ସ୍ଥାନୀୟ ଠିକାଦାର ଅତ୍ୟନ୍ତ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଭାଗିଚକୁରେଇ ଗ୍ରାମରେ 180 ମିଟର ରାସ୍ତା ନିର୍ମାଣ କରିବା ପାଇଁ ବସ୍ତା ବିଧାୟକ ପାଣ୍ଠିରୁ ଅନୁମୋଦନ ହୋଇଥିଲା 2 ଲକ୍ଷ ଟଙ୍କା। ବ୍ଲକ ଜେଇଙ୍କ ନାମରେ ଥିଲା ୱାର୍କ ଅର୍ଡର, ମାତ୍ର ସ୍ଥାୟୀ ଗ୍ରାମର ଜଣେ ବ୍ୟକ୍ତି ଏହାର ନିର୍ମାଣ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଗ୍ରାମର ଲୋକେ ରାସ୍ତା ନିର୍ମାଣ ହେଉଥିବା ସମୟରେ କାର୍ଯ୍ୟର ତଦନ୍ତ କରିବା ପାଇଁ ଥରେ ବି ଜେଇ ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଫଳରେ ଏହାର ସୁଯୋଗ ନେଇ ଠିକାଦାର ନିମ୍ନମାନର କାର୍ଯ୍ୟ କରିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏଷ୍ଟିମେଟ୍ ଅନୁସାରେ ଖୋଳାଯାଇ ଗ୍ରାମର ରାସ୍ତା ମୂଳଦୁଆ ବା ଭିତ୍ତିପ୍ରସ୍ତର ତିଆରି ହୋଇନଥିବା ଜଣାପଡ଼ିଛି ଓ ଖରାପ ମେଟାଲ ବା ବାଲି ସହିତ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ ଉଠିଛି। ଏଷ୍ଟିମେଟ୍ ଅନୁଯାୟୀ ରାସ୍ତାର ଥିକନେସ୍ ହୋଇନଥିବା, ପୁଣି 2 ଲକ୍ଷ ଟଙ୍କା ଅଟକଳରେ 180 ମିଟର ରାସ୍ତା ନିର୍ମାଣ କରାଯିବା ପରିବର୍ତ୍ତେ 160 ମିଟର ରାସ୍ତା ନିର୍ମାଣ ପୂର୍ବକ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଜେଇ ଓ ଠିକାଦାରଙ୍କ ସଲାସୁତୁରାରେ ଏଭଳି ନିମ୍ନମାନର ରାସ୍ତା ହୋଇଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମର ନରେନ୍ଦ୍ର ସେଠୀ କହୁଥିଲେ ଯେ ବ୍ଲକ ଜେଇଙ୍କ ତରଫରୁ ଠିକାଦାରୀ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣକ ସମ୍ପୃକ୍ତ ଗ୍ରାମର ବାସିନ୍ଦା। ସେ ରାସ୍ତା ନିର୍ମାଣ କାର୍ଯ୍ୟ ଭଲ କରିବେ ବୋଲି ଗ୍ରାମବାସୀ ସମସ୍ତଙ୍କର ବିଶ୍ୱାସ ଓ ଭରସା ଥିଲା। ମାତ୍ର ଜେଇକୁ ହାତବାରିସ କରି ଠିକାଦାର ଯେ ଏହି କାର୍ଯ୍ୟରୁ ଟଙ୍କା ଚଳୁ କରିବ, ତାହା ଗ୍ରାମବାସୀଙ୍କ ଆଶା କରିନଥିଲେ। ତେବେ ଭୋଗୀ ଚକୁରାଇ ଗ୍ରାମର ଲୋକଙ୍କ ଅଭିଯୋଗ ସତ୍ୟତା ରହିଛି, କାରଣ ଗତ 4 ଦିନ ତଳେ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ କେତେକ ସ୍ଥାନରେ କଂକ୍ରିଟ ଢଳେଇ ଫାଟି ଯାଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ସମ୍ପୃକ୍ତ ଗ୍ରାମର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଘଟଣା ମାନେ ଏଇ ରାସ୍ତା ନାଗି, ଏଇ ନାଗି ଆମେ କହୁଛେ ରାସ୍ତା ଏମିତିକା ଘଟଣା, ଏମିତିକା ପତଳା ରାସ୍ତା ହେଇଛି। କଣ୍ଟ୍ରାକ୍ଟର ହଉଛୁ ଜଳିଆରାଡି ପୁଅ ଦୟା ବେହେରା। କହିଲା ବେଳକୁ କହୁଛୁ ଯେ ଆଉ ପଇସା ନାହିଁ ସାର୍, ଚାଲିବ ତ ଚାଲ, ନ ନାହିଁ ସେଇ କାଦର ଚାଲ। କଣ ପାଇଁ ଏଇ 2 ଇଞ୍ଚରେ 3 ଇଞ୍ଚରେ ଆମେ ଚାଲିବା? ତା ଦୁଆର ମୋ ପାଖରେ ପୁରା ମୁଟାକି କରିଦେଇଛି। ହଁ, ବର୍ଧନ କରୁଛୁ ଘର ଅବେ ଆମରି ଧନର ଏତ କଥା ନିଏ। ଡାକି ଦିଅ ସମସ୍ତଙ୍କୁ, ଆମେ ଏଠି ଦେଖିବା ଯେ କିସ ହେଇଛି, ନହେଲେ କୁଦାଳର ହାଣିକି ପୁରା ଟିକି ଟିକି କରିଦବା। ସାର୍ ଏଇ କଥା କହିଲା ବେଳକୁ ଆମକୁ ଦୁନିଆ କଥା କହୁଛୁ, କହିଲା ତୁମର ଯଦି ଜୋର ଅଛି ତୁମେ କର।
SDO, BDO ଏଠି ସମସ୍ତେ ଏ ଜାଗାରେ ଘୁରିକି ଚାଲିଗଲେଣି ସାର୍। କିନ୍ତୁ କାମ ବି ଦେଖିପାରୁଥିବେ, ଏଠି କାମ ବି ଯେମିତି ହେଇଛି ଆପଣ ଦେଖିପାରିବେ, କିନ୍ତୁ କାମ ଠିକ୍ ହେଉନାହିଁ। ଏଠି ସମସ୍ତେ ମାରିକି ଖାଉଛନ୍ତି। ଏଠି କାମ 8 ଇଞ୍ଚ ଜାଗାରେ 7 ଇଞ୍ଚ ହେଉଛି, 3 ଇଞ୍ଚ ଜାଗାରେ 5 ଇଞ୍ଚ ହେଉଛି, କିନ୍ତୁ ଏଗୁଡ଼ା କାମ ଠିକ୍ ହେଉନାହିଁ ହେଲା। କିନ୍ତୁ କାମ ଆପଣ ଯଦି ଆପଣଙ୍କ ଦ୍ୱାରା ଆମେ ଜଣାଉଛୁ ଛଡ଼ା ଯଦି କାମ ଆପଣ ଦେଖିପାରିବେ। ଆମେ ତ ଦିଲ୍ଲୀରେ ରହୁଛୁ, ଦିଲ୍ଲୀରୁ ଆସିକି ଦେଖିଲା ବେଳକୁ କାମ ଏମିତି ହେଉଛି। କିନ୍ତୁ ସାର୍ ବହୁତ କାମ ଏଠି ନୁକସାନ ହେଉଛି। ଯେଉଁ ଜାଗା ମାନେ ଅଧିକାଂଶ ଜିନିଷଟା ମାନେ ବଞ୍ଚିକି ରହିଛି, ଆପଣ ବି ଦେଖିପାରିବେ, ବାଲି, ମେଟାଲ ଚିପ୍ସ ସବୁ କିଛି ବଚିକି ଅଛି। କାହିଁକି ବଚିକି ରହିଛି ସେ ଜିନିଷଟା? ସେ ଜିନିଷଟା ସେତିକି ତ କାମ ହେଇପାରିଥାନ୍ତା ନା, ସେ କାମଟା କାହିଁକି ହେଲାନି? ସେ କାମ ପାଇଁ ସେତିକି ଯେ ରହିଗଲା କ'ଣ ପାଇଁ, ସେଇଟା କୁହନ୍ତୁ ନା।
ଏଇ ଆମର ଗଳି ପାଇଁ ଗୋଟେ ସାର୍ କାମ ଆସିଥିଲା, 2 ଲକ୍ଷ ଟଙ୍କାର କାମ ଆସିଥିଲା। ସିଏ 2 ଲକ୍ଷ ଟଙ୍କାର କହିଲେ ଆମର, ମୁଁ ତାଙ୍କୁ କହିଲି ଯେ କେତେ ଫୁଟ କାମ ଆସିଛି ନା 200 ଫୁଟ। ଆମେ କହିଲେ 200 ଫୁଟ ଯଦି ହେଉଛୁ, ତେଣୁ ଆମର 150 ଫୁଟ କାମ ହେଉ, 50 ଫୁଟ ନ ହେଉ ବରଂ, କିନ୍ତୁ ଆମର ସେ 150 ଫୁଟର ଭଲ କାମ ଦରକାର। ତେଣୁ ଆମେ ଯେତେବେଳେ ସାର୍ ଚାଲିଗଲେ ଗାଁ ବାଡ଼ି କିଏ କାମ ଦୁଃଖ ଧନ୍ଦାରେ ଚାଲିଗଲେ। ତେଣୁ ଆମେ ଯେତେବେଳେ ହାଫ୍ ଫୁଟ ପଡ଼ିଲେ ଆମେ କହିଲା ବେଳକୁ ସେ କହିଲେ ଯେ ଆମ ଘରକୁ ଯେ ଧାନ ବିକି ଦେବା ନା ଆମ ଯେ ମୁଁ ଟଙ୍କା ହାତରୁ ସାରିକି ଦେବି ନା। ତେଣୁ ମାଲ ମେଟାଲ ସବୁ ପଡ଼ି ରହିଲା, ତେଣୁ ବଞ୍ଚିକି ବି ରହିଛି ସେ ମାଲ ମେଟାଲ, ତେଣୁ ସେ କାମ ତାର ସକ୍ସେସଫୁଲ୍ ହେଇନି।
ଆମ ଭଗିଚକୁରି ପଞ୍ଚାୟତରେ ଆମର ଗଳିର କାମ ଆସିଥିଲା 2 ଲକ୍ଷ ଟଙ୍କାରେ। 2 ଲକ୍ଷ ଟଙ୍କାର କାମ ଏତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇପାରିନାହିଁ ଭାଇ। 2 ଲକ୍ଷ ଟଙ୍କାର କାମ ଆମର ଏତେ ପର୍ଯ୍ୟନ୍ତ ଠିକ୍ସେ ହେଇନାହିଁ। କେଉଁଠି 2 ଇଞ୍ଚ ଜାଗାରେ ଢଳେଇ ହେଇଛି ତ କେଉଁଠି 5 ଇଞ୍ଚ ଜାଗାରେ ହେଇଛି, କେଉଁଠି 3 ଇଞ୍ଚ ଜାଗାରେ ହେଇଛି। ଏଇଭଳିଆ ଘଟଣା ହେଇଛି। ଯାଇ ତାର କେତେ ଟଙ୍କା ଖାଇଛି ଆମେ ବି ଜାଣିନୁ, କଣ୍ଟ୍ରାକ୍ଟର ତାର କେତେ ଟଙ୍କା ଖାଇଛି ଆମେ ବି ଜାଣିନୁ। ଏଇଭଳିଆ ସିଚୁଏସନ୍ ହେଇଛି ଘଟଣା ଆମ ଏଇ ଗଳିରେ। ଏତିକି କହି ମୁଁ ଧନ୍ୟବାଦ।
ଆଜ୍ଞା, ଭଗିଚକୁରାଇର ସବୁ କେଉଁ ହେଡ଼ରୁ କାମ ହେଉଛି, ଆମର କିଛି ଲୋକ ଅଛନ୍ତି ଯେଉଁମାନେ ବିଜେଡ଼ି ସପୋର୍ଟେଡ଼ ପର୍ସନ୍, ସେମାନେ କ'ଣ କରୁଛନ୍ତି, without the knowledge of sarpanch.
ସେମାନେ ମନ ଇଚ୍ଛା କାମ କରୁଛନ୍ତି। ଆଜି ସେମିତି ବଧିଆ ସାହିର ଗୋଟେ କାମ ହେଉଥିଲା, ମୁଁ ପଚାରିଲି ଯେ ଏ କି କାମ, କେଉଁ ହେଡ଼୍ରୁ ଏ ପଇସା ଆସିଛି? ତାର ଉତ୍ତର କେହି ଦେଉନାହାନ୍ତି। ଏମିତି ବାରମ୍ବାର କହିବା ସତ୍ତ୍ୱେ ବି ଯେଉଁ ଜେଇ ଅଛନ୍ତି, ସିଏ ବି ମଧ୍ୟ ତାଙ୍କ ସପୋର୍ଟରେ କାର୍ଯ୍ୟର ବିଲ୍ କରୁଛନ୍ତି। କାର୍ଯ୍ୟ ବହୁତ ନିମ୍ନମାନର ହେଉଛି, ଯାହାଦ୍ୱାରା କି ଲୋକେ ସମସ୍ତେ ଅତ୍ୟୁକ୍ତି ଗାଇ ବିରକ୍ତ ହେଉଛନ୍ତି, ଯାହାଦ୍ୱାରା ଦୋଷ ସବୁ ଆସୁଛି ସରପଞ୍ଚ।
ବାଲେଶ୍ୱରରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।